ଥାନା ଭିତରେ ଫୁଟିଲା ଗୁଳି। ପୋଲିସ ସାମ୍ନାରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଗୋଷ୍ଠୀର ଶିବସେନା ନେତାଙ୍କୁ ଗୁଳି କଲେ ବିଜେପି ବିଧାୟକ। ଶୁକ୍ରବାର ବିଳମ୍ବିତ ରାତିରେ ମହାରାଷ୍ଟ୍ର ଉଲ୍ଲାସନଗରର ଥାନାରେ ଏହି ଗୁଳିକାଣ୍ଡ ଘଟିଛି। ବିଜେପି ବିଧାୟକ ଗଣପତ ଗାୟକୱାଡ ସିନ୍ଧେ ସେନା ନେତା ମହେଶ ଗାୟକୱାଡଙ୍କୁ ଗୁଳିମାଡ଼ କରିଛନ୍ତି। ଏଥିରେ ମହେଶ ଗାୟକୱାଡଙ୍କ ସମେତ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସ ମାମଲା ରୁଜୁ କରିବା ସହିତ ବିଜେପି ବିଧାୟକଙ୍କ ସହ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଶିବସେନା ନେତା ମହେଶ ଗାୟକୱାଡ ଏବଂ ବିଜେପି ନେତା ଗଣପତ ଗାୟକୱାଡଙ୍କ ମଧ୍ୟରେ କୌଣସି କଥାକୁ ନେଇ ମତଭେଦ ହୋଇଥିଲା। କଥା ଏତେ ଆଗକୁ ବଢ଼ିଯାଇଥିଲା ଯେ ଉଭୟ ନେତା ନିଜ ସମର୍ଥକଙ୍କୁ ନେଇ ପରସ୍ପର ବିରୋଧରେ ଏତଲା ଦେବାକୁ ରାତିରେ ଉଲ୍ଲାସନଗର ହିଲ୍ ଲାଇନ୍ ଥାନାକୁ ଯାଇଥିଲେ। ସେଠାରେ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ ବିଜେପି ବିଧାୟକ ସିନ୍ଧେ ସେନା ନେତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିମାଡ଼ରେ ମହେଶ ଗାୟକୱାଡ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ ଏହି ଗୁଳିକାଣ୍ଡ ଘଟଣାକୁ ନେଇ ସିନ୍ଧେ ସରକାରଙ୍କୁ ଘେରିଛି ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।